ଜୟ ମା ଭବାନୀ। ଆପଣମାନଙ୍କୁ ଆଷ୍ଟ୍ରଶକ୍ତି କାର୍ଯ୍ୟକ୍ରମକୁ ସ୍ୱାଗତ। ଜ୍ୟୋତିଷ ଶାସ୍ତ୍ର ଏକ ମହାନ ଶାସ୍ତ୍ର ଏ ମାନବ ସମାଜ ପାଇଁ। ଏହାକୁ ମାଧ୍ୟମ କରି ଜୀବନରେ ବହୁତ ଅଶୁଭ ଫଳକୁ ଆମେ ଦୂର କରିପାରିବା ସହିତ ଶୁଭ ଫଳକୁ ପାଇପାରିବା ଜୀବନରେ ପ୍ରଗତି କରିବା ପାଇଁ। ଏହା ଏମିତି ଏକ ଶାସ୍ତ୍ର ଯାହା ଆମକୁ ପ୍ରତିଟି ପାଦରେ ସାହାଯ୍ୟ କରିଥାଏ, ଜୀବନକୁ କେମିତି ଢଙ୍ଗରେ ଆମେ ଆଗେଇ ନେଲେ ଜୀବନରେ ଉନ୍ନତି କରିପାରିବା। ଯଦି କିଛି ବିପଦ ଅସୁବିଧା ଅଛି, କ'ଣ ସବୁ ପ୍ରତିକାର କରିବା ଦ୍ୱାରା ସେଥିରୁ ରକ୍ଷା ପାଇପାରିବା। ଜ୍ୟୋତିଷ ଶାସ୍ତ୍ରରେ ପ୍ରତିକାର ବିଷୟରେ ବହୁତ ଉପାୟମାନ ଲିଖିତ ଅଛି। ସେ ସବୁ ମଧ୍ୟରୁ ଆଜି ଗୋଟିଏ ଛୋଟିଆ ପ୍ରତିକାର ଉପରେ ଆଲୋଚନା କରିବା, ଯାହାକୁ ମାଧ୍ୟମ କରି ଜୀବନରେ ବହୁତ କିଛି ପାଇହେବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଜ୍ୟୋତିଷ ଶାସ୍ତ୍ରରେ ନବଗ୍ରହ ମଧ୍ୟରୁ ମଙ୍ଗଳ ମହାଗ୍ରହ ହେଉଛନ୍ତି ବଳ, ପରାକ୍ରମ, ସାହସ, ଉଦ୍ଦାମତାର ଗ୍ରହ। ଯେଉଁମାନଙ୍କର ମଙ୍ଗଳ ମହାଗ୍ରହ ଦୁର୍ବଳ ଥାଆନ୍ତି ବା ଅଶୁଭ ଫଳ ଦେଉଥାନ୍ତି, ସେମାନେ ଜୀବନରେ ବେଶୀଟା ଉନ୍ନତି କରିପାରିନଥାନ୍ତି ବା ଆଗେଇ ପାରିନଥାନ୍ତି। ସେମାନଙ୍କର ସାହସ କମ୍ ରହୁଥିବାରୁ ପ୍ରତ୍ୟେକଟି କର୍ମ କରିବା ପାଇଁ ସେମାନେ ଭୟଭୀତ ରୁହନ୍ତି, ସଂଶୟ ଭିତରେ ରୁହନ୍ତି, ଯାହାଫଳରେ କୌଣସି କାମକୁ ଠିକ୍ରେ ନ କରିପାରିବା ଦ୍ୱାରା ଜୀବନ ସଂଘର୍ଷମୟ ହୋଇଯାଇଥାଏ। ମଙ୍ଗଳ ମହାଗ୍ରହ ହେଉଛନ୍ତି ବଳ ପରାକ୍ରମର ମାଲିକ। ମଙ୍ଗଳ ମହାଗ୍ରହ ହେଉଛନ୍ତି ସୈନ୍ୟବାହିନୀ, ପୋଲିସ ଚାକିରିର ମାଲିକ। ମଙ୍ଗଳ ମହାଗ୍ରହ ହେଉଛନ୍ତି ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟରମାନଙ୍କର ମାଲିକ। ମଙ୍ଗଳ ମହାଗ୍ରହ ହେଉଛନ୍ତି ଡାକ୍ତରୀ ବିଦ୍ୟାର ମାଲିକ। ମଙ୍ଗଳ ମହାଗ୍ରହଙ୍କୁ ଶୁଭ କରିବା ପାଇଁ, ବଳବାନ କରାଇବା ପାଇଁ ସବୁଠାରୁ ସହଜ ଏବଂ ସରଳ ଉପାୟ ହେଲା ଆମ୍ବ ଗଛ। ଆମ୍ବ ଗଛ ହେଉଛି ମଙ୍ଗଳ ମହାଗ୍ରହଙ୍କର ପ୍ରତୀକ। ଆମ୍ବ ଗଛକୁ ଯଦି ଆମେ ଲଗାଉଛେ, ତାହେଲେ ମଙ୍ଗଳ ମହାଗ୍ରହ ଆମକୁ ଶୁଭ ଫଳ ଦେବେ ଏବଂ ଆମ ଜାତକରେ ବଳବାନ ହୋଇ ଅବସ୍ଥାନ କରିବେ। କିନ୍ତୁ ଏହି ବୃକ୍ଷକୁ ଆମେ ଲଗାଇବା ସମୟରେ କେତୋଟି ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ଯେମିତି ଗୃହଠାରୁ ଅତି କମରେ 50 ମିଟର ଦୂରରେ ଏହାକୁ ଲଗାଇବା କଥା। କାରଣ ଗଛ ମାନେ ତ ଦିନେ ବଡ଼ ହେବ, ଗଛର ଛାଇ ଗୃହ ଉପରେ ପଡ଼ିବ। ଗୃହ ଉପରେ ଯଦି ଗଛର ଛାଇ ପଡ଼ିଲା, ତାହେଲେ ଏହାକୁ ଛାୟା ବେଧ ବୋଲି କୁହାଯାଏ, ଯାହା ଗୃହ ତଥା ପରିବାର ପାଇଁ କ୍ଷତିକାରକ। ତେଣୁ ଏହାକୁ ଗୃହଠାରୁ ଦୂରରେ ଲଗାଇବା ଆବଶ୍ୟକ। ଏହାକୁ ଉତ୍ତର ଦିଗରେ ଲଗାଇବା କଥା ନୁହେଁ। ଉତ୍ତର ଦିଗରେ ଏହାକୁ ଲଗାଇବା ଦ୍ୱାରା ପିଲାମାନଙ୍କର ପାଠପଢ଼ାରେ ଏହା କ୍ଷତି କରାଇଥାଏ, ମନକୁ ସ୍ଥିରତା ଦେଇନଥାଏ, ଯାହାଫଳରେ ବିଦ୍ୟାରେ ଅବନତି ଦେଖାଦେଇଥାଏ। ଏହି ବୃକ୍ଷକୁ ପ୍ରତ୍ୟେକ ବିଦ୍ୟାର୍ଥୀ ଯେଉଁମାନେ ପଢ଼ାରେ କମଜୋର ଅଛନ୍ତି, ଖେଳକୁଦରେ କମଜୋର ଅଛନ୍ତି କିମ୍ବା ଯେଉଁମାନେ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ଯାହା ବିଷୟରେ ଆମେ ଆଲୋଚନା କଲେ, ସେମାନେ ତିନୋଟି ଲେଖା ବୃକ୍ଷ ଲଗାଇ ଏହାର ଯତ୍ନ ନେବା ଦ୍ୱାରା ଗଛ ବଢ଼ିବା ସହିତ ସେମାନଙ୍କର ଭାଗ୍ୟରେ ମଧ୍ୟ ମଙ୍ଗଳ ମହାଗ୍ରହ ଶୁଭ ଫଳ ଦେବା ବଢ଼ାଇ ଚାଲିବେ। ସମୟ ତ ବଢ଼ିଆ ବୃକ୍ଷ ଲଗାଇବା ପାଇଁ, ବର୍ଷା ଦିନ ଆସିଗଲା। ପ୍ରତ୍ୟେକ ବ୍ୟକ୍ତି ଏହାକୁ ଲଗାଇବା ଦ୍ୱାରା ବହୁତ ଶୁଭଫଳ ପାଇବେ। ବିଶେଷ କରି ମେଷ ରାଶି, କର୍କଟ ରାଶି, ବିଛା ରାଶି, ଧନୁରାଶି ଏବଂ ମୀନ ରାଶିର ଜାତକ ଏହାଦ୍ୱାରା ବହୁତ ଶୁଭଫଳ ପାଇବେ। ସିଂହ ରାଶିର ଜାତକମାନେ ମଧ୍ୟ ଏହାଦ୍ୱାରା ଶୁଭଫଳ ପାଇବେ। ଆଉ ଯେତୋଟି ରାଶି ବାକି ରହିଲା, ସେମାନେ ଏହାକୁ ଲଗାଇବା ଦ୍ୱାରା ମଙ୍ଗଳ ମହାଗ୍ରହ ଯଦି ତାଙ୍କ ଜାତକରେ ଅଶୁଭ ଫଳ ଦେଉଥାନ୍ତି, ତାହେଲେ ସେ ଅଶୁଭ ଫଳରୁ ସେମାନେ ରକ୍ଷା ପାଇବେ। ଯେଉଁମାନଙ୍କର ବିବାହ ହେଉନାହିଁ, ସେମାନେ ଏହାକୁ ଲଗାଇବା ଦ୍ୱାରା ବିବାହ ଜନିତ ସମସ୍ୟାରୁ ରକ୍ଷା ପାଇବେ। ଏହି ବୃକ୍ଷକୁ ଲଗାଇବା ଦ୍ୱାରା ରାହୁ ଏବଂ କେତୁ ମହାଗ୍ରହ ଅଶୁଭ ଫଳ ଦେଇନଥାନ୍ତି। ଭଗବାନ ହନୁମାନଙ୍କୁ ଏହି ବୃକ୍ଷର ପତ୍ରରେ ଶ୍ରୀରାମ ଲେଖି ହନୁମାନଙ୍କୁ ଅର୍ପଣ କରିବା ଦ୍ୱାରା ହନୁମାନଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇଥାଏ। କିମ୍ବା କେବଳ ଏହି ବୃକ୍ଷର ପତ୍ରକୁ ହନୁମାନ ମନ୍ଦିରରେ ତୋରଣ ଭାବରେ ଲଗାଇବା ଦ୍ୱାରା ହନୁମାନଙ୍କର କୃପା ପ୍ରାପ୍ତ ହୋଇଥାଏ। ଶନି ମହାଗ୍ରହ ଯେଉଁମାନଙ୍କ ଜାତକରେ ଅଶୁଭ ଫଳ ଦେଉଥାନ୍ତି, ସେହିମାନେ ଏହି ବୃକ୍ଷକୁ ଲଗାଇବା ଦ୍ୱାରା ମଙ୍ଗଳଙ୍କର ବଳ ପରାକ୍ରମ ବଢ଼ିଥାଏ, ଯାହାଫଳରେ ଶନି ମହାଗ୍ରହ ଅଶୁଭ ଫଳ ଯେତିକି ଦେବା କଥା ସେତିକି ଦେଇପାରିନଥାନ୍ତି। ଏହି ବୃକ୍ଷକୁ ବର୍ଷା ଦିନେ ଲଗାନ୍ତୁ, ନିଜ ଗୃହରେ ଲଗାନ୍ତୁ ବା ଯେକୌଣସି ନିର୍ଜନ ସ୍ଥାନରେ ଲଗାନ୍ତୁ। ଆପଣମାନେ ଭାବିବେ, ଯଦି କୌଣସି ଦୂର ସ୍ଥାନରେ ଏହାକୁ ଲଗାଇବା, ଏହା କ'ଣ ଆମକୁ ଫଳ ଦେବ? ଆପଣ ଏହାକୁ ଯେକୌଣସି ସ୍ଥାନରେ ଲଗାନ୍ତୁ, ଯଦି ଏହାର ଯତ୍ନ ନେଇଛନ୍ତି ତାହେଲେ ଆପଣ ଯେଉଁଠାରେ ବି ରହିଲେ ଏହା ଆପଣଙ୍କୁ ସାହାଯ୍ୟ କରିବ ହିଁ କରିବ। ତେଣୁ ସଂକଳ୍ପ କରନ୍ତୁ, ପ୍ରତ୍ୟେକ ବ୍ୟକ୍ତି 3ଟି ଆମ୍ବ ଗଛ ଏହି ବର୍ଷା ଦିନରେ ଯେଉଁଠି ବି ହେଲେ ରୋପଣ କରନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ନମସ୍କାର,